ଆଜି ଚାଲନ୍ତୁ ବନେଇବା ସପ୍ତପୁରି ଅମାବାସ୍ୟା ସ୍ପେଶାଲ ସପ୍ତପୁରି। ଏହି ପୁରୀଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗରେ ଲଗାଯାଇଥାଏ ଆଉ ଏହି ପୁରୀ 7ଟି ଲେୟାର ଦିଆଯାଇଥାଏ, ସେଥିପାଇଁ ଏହାକୁ ସପ୍ତପୁରି କୁହାଯାଇଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ସପ୍ତପୁରି ଅମାବାସ୍ୟା ସ୍ପେଶାଲ ସାତପୁରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ସପ୍ତପୁରୀକୁ ବନେଇବା ପାଇଁ ପ୍ରଥମେ ଏହାର ପୁର ବନେଇବା। ଏଠି ଦେଖନ୍ତୁ, ପୁର ବନେଇବା ପାଇଁ କଢ଼ରେ ମୁଁ କୋରା ନଡ଼ିଆ ଦେଇଦେଲି। ନଡ଼ିଆ ଦେଇସାରିଲା ପରେ ଏହାକୁ ଟିକେ ଭାଜି ନିଅନ୍ତୁ। କଞ୍ଚା ନଡ଼ିଆରେ ପାଣି ଥାଏ, ସେଥିପାଇଁ ଆପଣ ପ୍ରଥମେ ଟିକେ ଏହାକୁ ଭାଜି ନିଅନ୍ତୁ। ଏବେ ଆମେ ଏଥିରେ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି, ଆପଣ ଚାହିଁଲେ ଏଠି ଚିନିର ବି ବ୍ୟବହାର କରିପାରିବେ। ଗୁଡ଼ ଦେଇସାରିଲା ପରେ ଏହାକୁ ଗୋଳେଇ ନେବା। ମୁଁ ଏଠି ମୁଣ୍ଡା ଗୁଡ଼ର ବ୍ୟବହାର କରିଥିଲି, ସେଥିପାଇଁ ଏ ଗୁଡ଼କୁ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିଥାଏ। ଏଇଭଳି ଭାବେ ନଡ଼ିଆରେ ଗୁଡ଼ ଦେଇସାରିଲା ପରେ ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ଗୁଡ଼ଟିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ, ପୁରଟି ବଢ଼ିଆ ଭାବେ ଭାଜି ହେଇସାରିଛି, ଆପଣ ଦେଖିକି ଜାଣିପାରୁଥିବେ। ଗୁଡ଼ଟି ବି ବଢ଼ିଆ ଭାବେ ମେଲ୍ଟ ହେଇସାରିଛି ଆଉ ପୁରଟି ବଢ଼ିଆ ଭାଜି ହେଇସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ଗୁଜୁରାତି, ଗୋଲମରିଚ ଆଉ ଅଦାର ଛେଚାକୁ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆଉ ସ୍ମେଲ୍ ଆସିବ। ତାପରେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇକି ଆଉ 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଏଥିରେ ବହୁତ ବଢ଼ିଆ ସ୍ମେଲ୍ ଆସିବା ପାଇଁ। ଏଠି ଏବେ ଦେଖନ୍ତୁ, ସପ୍ତପୁରୀର ପୁର ଆମର ବନିକି ରେଡ଼ି ହେଇସାରିଛି। ଏହି ପୁରଟିର ଟେଷ୍ଟ ବହୁତ ବଢ଼ିଆ ଆସେ। ପୁରଟି ଯେତେ ମିଠା ହେବ, ସପ୍ତପୁରୀର ଟେଷ୍ଟ ସେତେ ଭଲ ହେବ। ସେଥିପାଇଁ ଆପଣ ଟିକେ ଅଧିକ ମିଠା ଦେଇକି ଏହି ପୁରଟିକୁ ବନାନ୍ତୁ। ଏବେ ଆମର ପୁରଟି ଭାଜି ସାରିଛି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ଏହାର ଡୋ ବନେଇବା। ଡୋ ବନେଇବା ପାଇଁ ଦେଖନ୍ତୁ, ଗୋଟେ ବଡ଼ ବାସନରେ ପ୍ରଥମେ ଅଟା ଦେଇଦେବା। ଏହି ସପ୍ତପୁରୀ ଅଟାରେ ବନିଥାଏ। ମୁଁ ଏଠି 1 କପ୍ ଅଟା ଦେଇଦେଲି, ଆପଣ ଚାହିଁଲେ ଅଟା ବଦଳରେ ମଇଦାରେ ବି ବ୍ୟବହାର କରିପାରିବେ। ତାପରେ ଏଥିରେ ଲୁଣ ଦେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ଘିଅକୁ ମେଲ୍ଟ କରିକି ରଖିଛି, ତାକୁ ଦେଇଦେଲି। ଏବେ ଏସବୁକୁ ଭଲ ଭାବରେ ହାତରେ ରଗଡ଼ି ରଗଡ଼ିକି ଏଇଭଳି ଭାବେ ପାଉଡ଼ର ବନେଇବା। ଯେଉଁଭଳି ଆମେ ନିମିକି କିମ୍ବା କରଞ୍ଜିର ଡୋ ବନେଇଥାଉ, ସେଇଭଳି ଭାବେ ଡୋ ବନାନ୍ତୁ। ଏଇଭଳି କିଛି ସମୟ ମିକ୍ସ କଲା ପରେ ଦେଖିବେ, ଏହି ପାଉଡ଼ରଟି ଯେଉଁଭଳି ବ୍ରେଡ଼୍ କ୍ରମ୍ସ ଦେଖାଯାଇଥାଏ, ସେଇଭଳି ଦେଖାଯିବ। ଦେଖନ୍ତୁ, ଏଠି ମୁଁ ଦେଖାଉଛି। ଏଇଭଳି ବନିଗଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଡୋ ବନେଇବା। ଏହି ଡୋଟିକୁ ଅଧିକ ହାର୍ଡ଼ ବନେଇବେନି କି ଅଧିକ ସଫ୍ଟ ବନେଇବେନି। ଟିକେ ଯେଉଁଭଳି ଆମର ରୁଟିର ଡୋ ବନିଥାଏ, ତାଠୁ ଟିକେ ହାର୍ଡ଼ ରଖନ୍ତୁ। ଦେଖନ୍ତୁ, ଏକା ସହିତ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଡୋ ବନାନ୍ତୁ। ଏହିଭଳି ଭାବେ ହାତରେ ଭଲ ଭାବରେ ଚକଟିକି ଡୋଟି ବନାନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ଡୋଟି ବଢ଼ିଆ ଭାବେ ବନିସାରିଛି। ନା ଅଧିକ ସଫ୍ଟ ଅଛି, ନା ଅଧିକ ହାର୍ଡ଼ ଅଛି। ଏଇଭଳି ଡୋଟି ବନିବା ଦରକାର। ତାପରେ ଚାଲନ୍ତୁ ଏଥିରୁ ଆମେ ଛୋଟ ଛୋଟ ପିସେସ୍ ବନେଇ ନେବା। ଯେଉଁଭଳି ଆମେ ରୁଟିର ଡୋ ବନେଇଥାଉ ଛୋଟ ଛୋଟ ପିସେସ୍, ସେଇଭଳି ବନେଇ ନେବା। ଆପଣ ଆପଣଙ୍କର ସାଇଜ୍ କେଉଁଭଳି ବନେଇବେ, ସେଇ ଅନୁସାରେ ଡୋଟିକୁ ବନାନ୍ତୁ। ଏଠି ମୁଁ 2ଟି ବଡ଼ ପୁରୀ ବନେଇବା ପାଇଁ ଡୋ ବନେଇଛି ଆଉ 5ଟି ଛୋଟ ଛୋଟ ଡୋ ବନେଇଛି ଛୋଟ ପୁରୀ ବନେଇବା ପାଇଁ। ମୁଁ ଏଠି ଗୋଟିଏ ସପ୍ତପୁରୀ ବନେଇବା ପାଇଁ ଏହି ଡୋଟି ଚକଟିଥିଲି। ଆଉ ଦେଖନ୍ତୁ, ଏଇଭଳି ଭାବେ ପ୍ରଥମେ ଆପଣ ଡୋଟିକୁ ପୁରା ସାଇଜ୍ କରିକି ବନେଇ ନିଅନ୍ତୁ। ତାପରେ ଏହାକୁ ଆପଣ ବେଲି ନିଅନ୍ତୁ। ଆପଣ ଯଦି ଅଧିକ ସପ୍ତପୁରୀ ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଅଧିକ ଡୋ ବନେଇକି ନିଅନ୍ତୁ। ଏଠି ଦେଖନ୍ତୁ, ଏଇଭଳି ଭାବେ ଆମେ ପ୍ରଥମେ ବେଲିକି ନେଇଯିବା। ଆଉ ଏଠି ଦେଖନ୍ତୁ, ଏହାର ପତଲାଟି ଏଇଭଳି ହେବା ଦରକାର ପୁରୀର। ପ୍ରଥମେ ଆପଣ ଏହାକୁ ବେଲି ନିଅନ୍ତୁ। ଏଠି ମୁଁ 2ଟି ବଡ଼ ଡୋ ପାଇଁ ଯେଉଁ ବେଲିକି ନେଇଥିଲି ପୁରୀ, ସିଏ ବନିସାରିଛି। ଏଇଭଳି ଭାବେ ପ୍ରଥମେ ସବୁଯାକ ଆମେ ବେଲିକି ନେଇଯିବା। ଏବେ ଚାଲନ୍ତୁ ଏହି ସପ୍ତପୁରୀକୁ ବନେଇବା ପାଇଁ ପ୍ରଥମେ ଆପଣ ଗୋଟେ ଯେଉଁ ବଡ଼ ଡୋ ବନେଇଥିଲେ ପୁରୀ, ତାକୁ ଆଣିବା। ଏବେ ଆମେ ଏଥିରେ ଯେଉଁ ନଡ଼ିଆର ପୁର ବନେଇକି ରଖିଛେ, ଏହା ଉପରେ ଦେଇଦେବା। ପୁର ଆପଣ ଅଧିକ ଅଧିକ ପରିମାଣରେ ଦେବେନି, ଅଳ୍ପ ଅଳ୍ପ ଦେଇକି ଏଇଭଳି ଲେୟାର ଲଗାନ୍ତୁ। ଏବେ ପୁର ଉପରେ ଆମେ ଯେଉଁ ଛୋଟ ପୁରୀ ବନେଇକି ରଖିଥିଲେ, ତାକୁ ଦେଇଦେବା ଆଉ ସାଇଡ଼ରୁ ଏଇଭଳି ଭାବେ ପ୍ରେସ୍ କରିନେବା। ଆପଣଙ୍କର ଯଦି ଏ ଟାଇମ୍ରେ ଇଏ ଶୁଖିଲା ଲାଗୁଥାଏ, ତାହେଲେ ଏଥିରେ ହାଲକା ଟିକେ ପାଣି ଲଗେଇକି ଏଇଭଳି ଭାବେ ପ୍ରେସ୍ କରିନିଅନ୍ତୁ, ବଢ଼ିଆ ଭାବେ ସେଟ୍ ହେଇଯିବ। ଏଇଭଳି ସେଟ୍ ହେଇସାରିଲା ପରେ ପୁଣି ଆମେ ଏହା ଉପରେ ପୁର ଦେଇଦେବା ଆଉ ଛୋଟ ପୁରୀ ଦେଇଦେବା। ଏଇଭଳି ଆମେ ଯେତିକିଟି ଛୋଟ ପୁରୀ ବନେଇଛେ 5ଟି, ଏଭଳି ପୁର ଦେଇକି ଏଭଳି ଏହା ଉପରେ ଥୋଇକି ଲେୟାର ବନେଇ ନେବା। ଦେଖନ୍ତୁ, ତାପରେ ଆମେ ସବା ଶେଷକୁ ଯେଉଁ ବଡ଼ ପୁରୀ ରଖିଥିଲେ, ପୁର ଦେଇଦେବା। ଆଉ ଏଇ ବଡ଼ ପୁରୀକୁ ପୁରା ସାଇଜ୍ କରିକି ଦେଇଦିଅନ୍ତୁ ଆଉ ଏଇଭଳି ଟିକେ ହାଲକା କରିକି ପ୍ରେସ୍ କରିନିଅନ୍ତୁ, କାହିଁକିନା ଆମେ ମଝିରେ ଯେଉଁ ପୁର ଦେଇଛେ ସେ ଟିକେ ଉଚ୍ଚା ହେଇଯାଇଥାଏ। ତାପରେ ଏହାକୁ ଏଇଭଳି ଭାବେ ସାଇଡ଼ରୁ ଭଲ ଭାବରେ ଟିକେ ପ୍ରେସ୍ କରିନିଅନ୍ତୁ। ତାପରେ ଏହାକୁ ଏଇଭଳି ଯେଉଁଭଳି ଆମେ କରଞ୍ଜିକୁ ମୋଡ଼ିଥାଉ କିମ୍ବା ମୋମୋସ୍ ବନେଇଲା ପରେ ଯେଉଁଭଳି ମୋଡ଼ିଥାଉ, ସେଇଭଳି ଭାବେ ମୋଡ଼ି ନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ପୁରା ସାଇଜ୍ କରିକି ମୋଡ଼ି ନିଅନ୍ତୁ। ଏହାକୁ ବନେଇବା ବି ସହଜ।
ପ୍ରେସ୍ କରିବେ, ଫେର ଗୋଟେ ଫୋଲ୍ଡ ଦେବେ, ଫେର ପ୍ରେସ୍ କରିବେ, ଫେର ଗୋଟେ ଫୋଲ୍ଡ ଦେଇଦେବେ। ଦେଖନ୍ତୁ, ଏଇଭଳି ଆମେ ବଢ଼ିଆ ଭାବେ ବନେଇ ନେବା ଆଉ ବହୁତ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଏଠି ମୁଁ ଦେଖୁଛି, ଦେଖନ୍ତୁ, ବହୁତ ସୁନ୍ଦର ବନିଛି। ସପ୍ତପୁରୀ ବନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗରେ ଲଗେଇ ପାରିବେ। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ କଢ଼େଇରେ ଆପଣ ତେଲ ଦେଇଦିଅନ୍ତୁ ଆଉ ତେଲକୁ ଟିକେ ଗରମ କରିକି ନିଅନ୍ତୁ। ଅଧିକ ଥଣ୍ଡା କରିବେନି କି ଅଧିକ ପୁରା ଗରମ କରିବେନି, କାହିଁକିନା ଇଏ ପୋଡ଼ି ଯାଇଥାଏ ଅଧିକ ଗରମ ଯଦି କରିବେ ତେଲକୁ। ଏହି ପୁରୀକୁ ଦେଇସାରିଲା ପରେ ଆପଣ ଏହାକୁ ଏଇଭଳି ଗୋଟେ ଚାମଚର ସାହାଯ୍ୟରେ ଏହା ଉପରେ ତେଲ ପକାନ୍ତୁ, କାହିଁକିନା ଇଏ ମଝିରେ ଟିକେ ଉଚ୍ଚା ଥାଏ। ତାପରେ ଏହାକୁ ଏଇଭଳି ଓଲଟେଇ ନିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଅଟାରେ ବନିଥାଏ, ସେଥିପାଇଁ ଇଏ ଅଧିକ ଟିକେ ଡାର୍କ କଲର୍ ହେଇଯାଇଥାଏ। ଏହି ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଏହାକୁ ଫ୍ରାଏ କରନ୍ତୁ। ଆମେ ଯେଉଁ ମଝିରେ ଲେୟାର୍ ଦେଇଛେ, ଯଦି ଆପଣ ଅଧିକ ଟିକେ ଫ୍ରାଏ ନ କରିବେ ତାହେଲେ ସେ ସିଝିବନି। ଆଉ ଏଠି ଦେଖନ୍ତୁ, ଆମର ବଢ଼ିଆ ଭାବେ କଲର୍ ଆସିଛି ଆଉ ବଢ଼ିଆ ଭାବେ ଫ୍ରାଏ ବି ହେଇସାରିଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେଲା ପରେ ଏହାକୁ ସର୍ଭ କରିବା। ଏଠି ଏବେ ଦେଖନ୍ତୁ, ଆମର ସପ୍ତପୁରି ବନି ରେଡ଼ି ହେଇସାରିଛି। ବହୁତ ସୁନ୍ଦର ପୁରୀ ବନିଛି, ଜମାରୁ ବି ଭାଙ୍ଗିନି ଆଉ ବହୁତ କ୍ରଞ୍ଚି ବି ବନିଥିଲା। ଏଠି ଦେଖନ୍ତୁ, ସାଇଡ଼୍ରେ ତାର ଆମେ ଯେଉଁ ଫୋଲ୍ଡ କରିକି ନେଇଥିଲେ ଜମାରୁ ବି ଖୋଲିନି, ବହୁତ ବଢ଼ିଆ ବନିଛି। ପଛପଟୁ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଛି। ଏହି ସପ୍ତପୁରି ଅମାବାସ୍ୟାରେ ଆପଣ ଏହି ରେସିପିଟି ନିହାତି ବନାନ୍ତୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗରେ ଲଗାନ୍ତୁ। ମୁଁ ଏଠି କାଟିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଲେୟାର ବନିଥିଲା ଆଉ କ୍ରଞ୍ଚି ବି ବନିଥିଲା। ନିଶ୍ଚିନ୍ତ ବନାନ୍ତୁ। ଆଉ ଯଦି ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।